ଲାଗିଛି ଅଗଣିତ ଭକ୍ତଙ୍କର ଭିଡ଼। କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏକ ବୈଦିକ ମନ୍ତ୍ରଧ୍ୱନି ଝଙ୍କାରରେ ପରିବେଶର ଯଜ୍ଞାହୁତି, ବେଦାର୍ଚନା, ଦେବ ବନ୍ଦନା ଓ କଳିଶର ନାମ ସଂକୀର୍ତ୍ତନ ସହ ବାବା ଶ୍ରୀ ଶ୍ରୀ କଦମ୍ବେଶ୍ୱରଙ୍କ ବୀଜସ୍ଥଳୀର ବିଶ୍ୱ କଲ୍ୟାଣ କାମନା ସହ ଉଦଯାପିତ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଦେଖିବାକୁ ମିଳିଥିଲା ହଜାର ହଜାର ବ୍ରତଧାରୀ ଓ ଶ୍ରଦ୍ଧାଳୁଙ୍କ ସମାଗମ। କାହିଁକିନା ବିଶ୍ୱାସ ରହିଛି, ଏହି ଦିନରେ ଭକ୍ତଟିଏ କରିଥିବା ମାନସିକ ନିଶ୍ଚୟ ପୂରଣ ହୁଏ ଓ ଏହି ଦିନରେ ମହାଯଜ୍ଞରୁ ବାହାରୁଥିବା ଚରୁ ପ୍ରସାଦର ସେବନ ଦ୍ୱାରା ନିଃସନ୍ତାନମାନେ ସନ୍ତାନ ସନ୍ତତି ଲାଭ କରନ୍ତି। ଏହା ହେଉଛି କଟକ 42 ମୌଜା କଳପଡ଼ା ଗ୍ରାମରେ ଥିବା ମହିମାମୟ ଶ୍ରୀ ଶ୍ରୀ କଦମ୍ବେଶ୍ୱର ଓ ମା ଅଷ୍ଟଭୁଜାଙ୍କ ପୀଠ। ଅପରପଟେ ଦୀର୍ଘ 36 ବର୍ଷ ଧରି ଶିବରାତ୍ରିଠାରୁ 5 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ହୋଇଆସୁଥିବା ଏହି ଜାଗର ମହୋତ୍ସବଟି ଗତ 2 ବର୍ଷର କରୋନା କଟକଣା ପରେ ଏବେ ବେଶ୍ ଲୋକାରଣ୍ୟ ହୋଇ ଉଠିଥିଲା।
ଆମର କଳପଡ଼ା ଏ ଆମର ଯଜ୍ଞ ହେଉଛି ପାଖାପାଖି 36 ବର୍ଷ ହେଲାଣି। ଆଉ ଏଠି ସାମୂହିକ ଅନୁଷ୍ଠାନ, ସମସ୍ତେ ଏଠି ଯୋଗଦାନ କରନ୍ତି, ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତି ଏବଂ ଏଇ ଆମର କଦମେଶ୍ୱର ମନ୍ଦିର ଯିଏ ଯାହା ମନସ୍କାମନା କରନ୍ତି ତାଙ୍କର ପୂର୍ଣ୍ଣ ହୁଏ।
ଉତ୍କଳ ବିକାଶ ପରିଷଦ। ମୁଁ ଏଠି କଦମେଶ୍ୱର ମହାଦେବଙ୍କ କତିରେ ଆସି ମାନେ ଆଶୀର୍ବାଦ ନେବା ପାଇଁ ଆସିଛି, ଯାହାକି ମହାଦେବ ହେଉଛନ୍ତି ଆମର ଜାଗର ଯାତ୍ରାରୁ ଆରମ୍ଭ ହୋଇଥିଲା ଯଜ୍ଞ।
ମୁଁ ଶ୍ରୀ ରମାନାଥ ପତି, ମୋ ଘର ଏଇ ଗାଁରେ। ଆମେ ପ୍ରଥମରୁ 88 89 ମସିହାରୁ ଆରମ୍ଭ କରିଥିଲୁ ଯଜ୍ଞ। ରଜା ଆସିଥିଲେ, ମନ୍ଦିର ପ୍ରତିଷ୍ଠା କଲେ, ତାପରେ ସେମିତି ଚାଲିଛି, 36 ବର୍ଷ, 36 ବର୍ଷ ହେଇଗଲା।
ବଂଶୀଧର ପରିଡ଼ା, ଘର କଳପଡ଼ା। ମୁଁ ହେଉଛି ଏଇ ଅନୁଷ୍ଠାନର ସଭାପତି ଅଛି। ମୁଁ ଏଇ ଅନୁଷ୍ଠାନରେ ସଭାପତି ଆଜିକି 5-7 ବର୍ଷ ହେଲା ଅଛି। ଆଗରୁ କୃଷ୍ଣଚନ୍ଦ୍ର ଦାସ ଥିଲେ, ସେ ତାଙ୍କର ଦେହାନ୍ତ ପରେ ମୋତେ ସଭାପତି ରୂପେ ବିବେଚିତ କରିଛନ୍ତି।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.